କଂଗ୍ରେସ ଦଳର ମିଶ୍ରଣ ପର୍ବ,ଅନ୍ୟ ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗଦାନ। ସରପଞ୍ଚ ଦୀପାଳି ଜେନାଙ୍କ ସୁକାର୍ଯ୍ୟ ଯୋଗୁଁ ଯୁବକର୍ମୀମାନେ ଅନ୍ୟ ଦଳରୁ ଆସି କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ସୁଅ ଛୁଟିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନଛିମପୁର ପଞ୍ଚାୟତ ନଛିମପୁର ଗ୍ରାମର ଲକ୍ଷ୍ମୀନାରାୟଣଙ୍କ ବାସଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କଂଗ୍ରେସ ଦଳର ସଭାପତି ଚିତ୍ତରଞ୍ଜନ ପରିଡ଼ା, ସମ୍ପାଦକ ଲକ୍ଷ୍ମୀନାରାୟଣ ଗିରି, ସରପଞ୍ଚ ଦୀପାଳି ଜେନା, ସୁଶାନ୍ତ ଦେ, ନରୋତ୍ତମ ଗିରି ପ୍ରମୁଖଙ୍କ ଉପସ୍ଥିତିରେ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଦଳର ସଭାପତି ଚିତ୍ତରଞ୍ଜନ ପରିଡ଼ା ଅଭିଭାଷଣରେ ନଛିମପୁରରୁ ଆମ୍ବୁଳିଏଠା ରାସ୍ତା, ଦେଉଳାରୁ ବରମପୁରା ରାସ୍ତା, ସାହାଡ଼ାପଡ଼ାର ନାରାୟଣ ପାତ୍ରଙ୍କ ଘରଠାରୁ ଚିନ୍ତାମଣି ଜେନାଙ୍କ ଘର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ, ପାନୀୟ ଜଳର ସୁବିଧା, ପାଇଖାନା ଏବଂ ପଞ୍ଚାୟତର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ କଂଗ୍ରେସ କର୍ମୀମାନେ ସରପଞ୍ଚଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ତତ୍ସହିତ 11 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଚୟନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ କଂଗ୍ରେସ କର୍ମୀମାନେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟ କରିବାରେ ସାହାଯ୍ୟ କରିବେ ବୋଲି ମତ ରଖିଥିଲେ। Bureau report, NG news Odia.